ଏଟା ଗରିବ ଲୋକ ପାଇଁ ଦିଆହେଇଛି। କାର ବାଲା ଆସିଲେ ମୁଁ ନଡ଼ିଆ ବାଡ଼େଇବି ତା ଉପରେ। ହଁ।
ଖାଇ ଓ ଘର ଖାଇବା ତ ଏମିତି ବର୍ଷ 12 ମାସ ଖାଇଲେ ଦେହରେ ଅସୁସ୍ଥ ହେବନି। ଏଇଆ ବଡ଼ ବଡ଼ିଆ ଲୋକ ସବୁ ଆସି ଖାଉଛନ୍ତି, ବଡ଼ ଦୁଃଖ ଲାଗୁଛି ଆଜ୍ଞା।
ଆଚ୍ଛା,
ଆମ ଭଳିଆ ମଳିମୁଣ୍ଡିଆ ଲୋକ ନା ଖାଇଲେ ଟିକେ ପେଟ ବାହାର ଟିକେ ଇଏ କରିବୁ। ଏ ବଡ଼ ବଡ଼ିଆ ଲୋକ ଆଜ୍ଞା ଆସୁଛନ୍ତି ଏଠି ଟିକେଟ୍ କରିକି ଖାଉଛନ୍ତି, ମୁଁ ଦେଖିଲି ଆଜ୍ଞା।
ବଡ଼ ବଡ଼ିଆ ଲୋକ।
ଏ କାରରୁ ଓହ୍ଲେଇକି ଆଉଛନ୍ତି, ଖାଉଛନ୍ତି। ଏଇଟା ବଡ଼ ଦୁଃଖର ବିଷୟ।
ହଁ, ପୁଷ୍ପରାଜ ବୋଲେଗା ବୋଲୋ।
ଦିଦି, କେମିତି ଲାଗୁଛି ଖାଇକି?
ମୋତେ ତ ବହୁତ ଭଲ ଲାଗୁଛି, କିନ୍ତୁ ବହୁତ लेडीज टाडी चलबे ना। थाली धोने गए ना, तो हमारा लाइन तो पहले था, तो बोल रहा है ये लाइन कहाँ से आ रहा है? लाइन तोड़ा, मैं थोड़ा रूल आप तोड़ रहे हो। एक लाइन था, दो लाइन किया। ଏଟା ଗରିବ ଲୋକ ପାଇଁ ଦିଆହେଇଛି। କାର ବାଲା ଆସିଲେ ମୁଁ ନଡ଼ିଆ ବାଡ଼େଇବି ତା ଉପରେ। ହଁ।
ଖାଇବା ଅତି ବଢ଼ିଆ ହେଇଛି ଏକଦମ। ନବୀନ ସରକାରଙ୍କୁ ବହୁତ ଧନ୍ୟବାଦ, ସେ ଏମିତି ଯୋଗେଇକି ଦେଉଛନ୍ତି ଲୋକଙ୍କୁ ମାଗଣା ଔଷଧ, ମାଗଣା ଖାଇବା। ଆଉ ଏମିତି ଜୀବନରେ ଖାଇ ହେବନି।
କୋଉଠିକି ଆସିଥିଲେ?
ମୁଁ ଆସିଥିଲି ଆଜ୍ଞା ଡାକ୍ତରଖାନାକୁ 6 ନମ୍ବର, ସବୁ ମାଗଣା, କିନ୍ତୁ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିଲା। ହେଲେ କିଛି ଅସୁବିଧା ନାହିଁ, ମୋର ଜଏଣ୍ଟ ପେନ୍, ମୁଁ ଠିଆ ହେଇଛି।
ଆଚ୍ଛା, କିଏ କିଛି ଖରାପ ବ୍ୟବହାର କି ଖାଇବାରେ?
ନାଇଁ, ମୋତେ ବହୁତ ବଢ଼ିଆ ଲାଗିଲା ଆଜ୍ଞା। ମୁଁ ଏଠିକି ଆସିଲି, ଯାହା ହଉ ଖାଇଲି, ମୋ ମା ଭଉଣୀଙ୍କ ସାଙ୍ଗରେ ମିଶିକିରି ଗଲି, ଏକଦମ ବଢ଼ିଆ ଲାଗିଲା।
ପେଟ ପୁରା ଖାଇବା
ଓହ, କାହିଁ କହୁଛନ୍ତି, ମଗେ ଡାଲମା, ମଗେ ଭାତ, ତା ଦେହରେ ଆଚାର ଟିକେ, ଓହ ମନ ମୁଗ୍ଧକର ଖାଦ୍ୟ।
ଟେଷ୍ଟ,
ଓହ ବଢ଼ିଆ ଲାଗୁଛି, ଜିରା ଲଙ୍କା ଗୁଣ୍ଡା ବି ପଡ଼ିଛି।
ହୋଟେଲ ଖାଇବାକୁ ବାସି
ହୋଟେଲ ଖାଇବାକୁ ପୁରା ବାଦ କରିଦେବ ଆଜ୍ଞା।
ଏ ଯୋଉ ତେଲ ଛଣାଛଣି।
କିଛି ନାହିଁ, ଏ ତେଲ ମସଲା ବେଶୀ ବି ନାହିଁ ଆଜିରେ।
ହଁ, ଘର ଖାଇବା।
ଏତେ ସୁନ୍ଦର ଲାଗୁଛି ଖାଇ। ଓ ଘର ଖାଇବା ତ ଏମିତି ବର୍ଷ 12 ମାସ ଖାଇଲେ ଦେହରେ ଅସୁସ୍ଥ ହେବନି। ଏଇଆ ବଡ଼ ବଡ଼ିଆ ଲୋକ ସବୁ ଆସି ଖାଉଛନ୍ତି, ବଡ଼ ଦୁଃଖ ଲାଗୁଛି ଆଜ୍ଞା।
ଆଚ୍ଛା,
ଆମ ଭଳିଆ ମଳିମୁଣ୍ଡିଆ ଲୋକ ନା ଖାଇଲେ ଟିକେ ପେଟ ବାହାର ଟିକେ ଇଏ କରିବୁ। ଏ ବଡ଼ ବଡ଼ିଆ ଲୋକ ଆଜ୍ଞା ଆସୁଛନ୍ତି ଏଠି ଟିକେଟ୍ କରିକି ଖାଉଛନ୍ତି, ମୁଁ ଦେଖିଲି ଆଜ୍ଞା।
ବଡ଼ ବଡ଼ିଆ ଲୋକ
ଏ କାରରୁ ଓହ୍ଲେଇକି ଆଉଛନ୍ତି, ଖାଉଛନ୍ତି। ଏଇଟା ବଡ଼ ଦୁଃଖର ବିଷୟ।
ସରକାର କରିଛନ୍ତି ଗରିବଙ୍କ ପାଇଁ।
ଗରିବ ପାଇଁ କରିଛନ୍ତି, ଆମେ ଖାଇପାରୁନୁ, ଆମେ ଆଇଲୁ ଗଣ୍ଡେ ଖାଇଲୁ।
ଆପଣ ଆଇଲା ବେଳେ ଟିକେଟ ସରିଯାଉଛି ବେଳେବେଳେ।
ବେଳେବେଳେ ନାଇଁ, ସବୁବେଳେ ମୁଁ ଆସୁନି, ମୋର ଯେଉଁଦିନ ଡାକ୍ତରଖାନା କାମ ପଡ଼ିଲା ମୁଁ ଆଇଲୁ। ଅନ୍ୟ ଲୋକମାନେ ଖାଆନ୍ତୁ, ମୋ ଗରିବ ଭାଇମାନେ ଖାଆନ୍ତୁ, ଭଉଣୀମାନେ ଖାଆନ୍ତୁ, ମଉସା ମାଉସୀ ଖାଆନ୍ତୁ, କେତେ ସୁନ୍ଦର।
ନବୀନ ସରକାରଙ୍କୁ କ'ଣ କହିବେ?
ନବୀନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପରା। ସେ ଆହୁରି ଯଦି ଏମିତି ରହିବେ ଆହୁରି କେତେ ଉନ୍ନତି ସେ ଯିବ। ହଁ, ଓଡ଼ିଶାରେ ବହୁତ ଉନ୍ନତି ହେବ।
ଆଚ୍ଛା, ଭୁବନେଶ୍ୱରରେ ଆହାର କେନ୍ଦ୍ର ଅଛି, ଆପଣଙ୍କ ଗାଁରେ ଗୋଟେ ଦରକାର ନା ନାହିଁ?
ହଁ, ଓହ କାହିଁ କହୁଛନ୍ତି, ଗାଁରେ ତ ହେଲେ ଆହୁରି ଭଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଗଲାଣି, ଖାଲି ଗୋଟେ ଆହାର କେନ୍ଦ୍ର ହେଇଗଲେ ବଢ଼ିଆ, ଲୋକ ଆରାମରେ ଖାଇବେ।
ମାଉସୀ, କୋଉଠିକି ଆଇଛ?
ମେଡ଼ିକାଲ
ମେଡିକାଲ ଆସିଥିଲ? ଏଇଠି ଆହାର କେନ୍ଦ୍ରକୁ କ'ଣ ପାଇଁ ଆସିଥିଲ?
ଖାଇବା ପାଇଁ।
ଖାଇବା ପାଇଁ ଆସିଥିଲ। କ'ଣ ଏମିତି ଖାଉଛ? 5 ଟଙ୍କାରେ ଖାଇବା ମିଳୁଛି, କେତେ ଖୁସି ଲାଗୁଛି?
ଖୁସି ଲାଗିବନି? 5 ଟଙ୍କାକୁ ଢେର ଖାଦ୍ୟ।
ହଁ।
ଆଉ 5 ଟଙ୍କାକୁ କ'ଣ ହୋଟେଲରେ ଏତିକି ମିଳିବ? ଏଠି ଯେତିକି ମିଳୁଛି। ଆଁ, ଆଉ ଥଣ୍ଡା ପାଣି ଏଇଠୁ।
ଆଉ ଏ ଥଣ୍ଡା ପାଣି? ଆଚ୍ଛା, ଖାଇବା ସହିତ ଥଣ୍ଡା ପାଣି।
ହଁ, ଆଉ
ଆଚାର କେମିତି ଲାଗୁଛି?
ଆଚାର ମୁଁ ଖାଉନି ଡରିକି।
ଆଚାର ଖାଉନି, ଖାଲି ଭାତ ଡାଲମା। କାହାକୁ ଧନ୍ୟବାଦ ଦବ?
ଆଁ,
ଧନ୍ୟବାଦ କାହାକୁ ଦବ?
ନବୀନ କି? ନବୀନ ତ ସବୁ ଯୋଗେଇଲା, ଆଉ ନବୀନ କି ଧନ୍ୟବାଦ ଦେବୁନୁ ଆଉ କାହାକୁ ଦେବୁ?
ହଁ, କ'ଣ କ'ଣ ଯୋଗେଇଛନ୍ତି ନବୀନ ସରକାର?
ହଁ, ନବୀନ ଭତ୍ତା ଯୋଗେଇଲା, ଚାଉଳ ସବୁ ତ ନବୀନର, ଆଉ ଫରକ ନାହିଁ। ହୋଟେଲ ଖାଇବା ଏ ଖାଇବା ଫରକ ନାହିଁ କେମିତିଆ? ଏଇ 5 ଟଙ୍କାରେ ଖାଇବୁ, ସେ 50 ଟଙ୍କାରେ ଖାଇବୁ, ପେଟ ପୁରିବନି? ହଁ, ସମସ୍ତେ ଆଉଛନ୍ତି, ଆଉ ମୁଁ ଏକୁଟିଆ? ଆମର କେହି ଆସିନାହାନ୍ତି।
ମାଉସୀ କହୁଛନ୍ତି ବଡ଼ ବଡ଼ିଆ ଲୋକ ଆସି ଖାଇ ଦଉଛନ୍ତି, ତାଙ୍କୁ କ'ଣ କହିବ?
ଖାଇବାକୁ କାହାକୁ ମନା କରିବୁ ପୁଅ? ହଁ, ଖାଇଦେଲେ ଘଣ୍ଟିକା ଡେଇଁଲେ ନରକ ନା ନାଇଁ? ଆଉ ଖାଇବା ମନା କରିବୁ? ତମେ ବଡ଼ ଲୋକିଆ, ଖାନି ଏଠି, ମନା କରିବୁ?
ଏଠାରେ ସମସ୍ତେ ଖାଇପାରିବେ, କିନ୍ତୁ ଯୋଉ ଗରିବ ମାନେ ଅଛନ୍ତି, ଖାଇବା ସରିଗଲେ ସେମାନେ ଖାଇପାରୁନାହାନ୍ତି।
ଖାଇପାରିବେ। ହଁ, ନାଇଁ, ଗରିବ ପାଇଁ ବଳୁଛି ନା। ହଁ,